ଯାଜପୁର ଓ ଯାଜପୁର ରୋଡର ଗଣପର୍ବ କାଳୀପୂଜା। ସହରର 45ଟି ପୂଜା ମଣ୍ଡପରେ ପୂଜା ପାଇଥିଲେ ମା କାଳୀ ଓ ଲକ୍ଷ୍ମୀ ନାରାୟଣ।
ମୁଁ ଶ୍ରୀ ଧର୍ମେନ୍ଦ୍ର କୁମାର ସାହୁ, ଜଏଣ୍ଟ ସେକ୍ରେଟାରୀ, ଗରିଆପୁର ଶ୍ୟାମା ପୂଜା କମିଟି। ଅନ୍ତିମ ପର୍ଯ୍ୟାୟରେ ବର୍ତ୍ତମାନ ଶେଷ ସ୍ପର୍ଶ ତୋଳି ଦେଉଛନ୍ତି ଆମର କାରିଗର। ଆମର ଆଜି ସରିଲା ପରେ ଏବେ ଆପଣ ଦେଖୁଛନ୍ତି ମାଆଙ୍କର ଗହଣା ସବୁ ପିନ୍ଧା ସରିଛି। ରାତି 9:30ରେ ଆମର ପୂଜକଙ୍କର ଯାହା ନିର୍ଦ୍ଦେଶ ରହିଛି, 9:30ରେ ଆମର କଳସୀ ବୁଡ଼ା ହେବ ପବିତ୍ର ବୈତରଣୀ ନଦୀରେ ଏବଂ ସେଇଠୁ ତାପରେ ଆସିଲା ପରେ କଳସୀ ବୁଡ଼େଇକି ଆମର ପୂଜାର୍ଚ୍ଚନା ଆରମ୍ଭ ହେବ ଏବଂ 24 ତାରିଖରୁ ପୂଜା ହେଇ 27 ତାରିଖ ଆମର ପୂର୍ଣ୍ଣାହୁତି ପୂଜା ରହିଛି। ଯେହେତୁ ଆଜି ଶୀଘ୍ର କଳସୀ ବୁଡ଼ା ହେଉଛି ସୂର୍ଯ୍ୟପରାଗ ପାଇଁ, ରାତି 4:30 ପୂର୍ବରୁ ଆମର ପ୍ରଥମ ଆହୁତି ପୂଜା ସରିବ। ଦ୍ୱିତୀୟ ଦିନର ପୂଜା ଆମର କାଲି ଦିନ 10ଟାରୁ ଆରମ୍ଭ ହୋଇକି 2ଟା ଭିତରେ ସରିବ, ଆଉ ସନ୍ଧ୍ୟାବେଳର ପୂଜା ନାହିଁ। ତୃତୀୟ ଦିନରେ ସନ୍ଧ୍ୟାରୁ ପୂଜା ଆରମ୍ଭ ହୋଇକି ରାତି 12ଟାରେ ସରିବ। ଯେହେତୁ ଆମର ଗରିଆପୁର ଗୋଟେ ଯାଜପୁର ବଡ଼ ପୂଜା କମିଟି, ଆମର ଏ ବର୍ଷ ଆପାତତଃ 20 ଲକ୍ଷ ଟଙ୍କା ବଜେଟ୍ ରହିଛି ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ। ଆମର 27 ତାରିଖ ଦିନ ପୂର୍ଣ୍ଣାହୁତି ପୂଜା ସରିଲା ପରେ, ଯେହେତୁ ବିଧିବଦ୍ଧ ଭାବରେ ଏଠି ପୂଜା ହୁଏ, 28 ତାରିଖରୁ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ 4 ତାରିଖ ପର୍ଯ୍ୟନ୍ତ ଆମ ଷ୍ଟେଜରେ ହେବ ଏବଂ 5 ତାରିଖ ଦିନ ଆମର ଗୋଟେ ଭସାଣ ଉତ୍ସବ ମହାଡମ୍ବରରେ କରାଯିବ।
ଗତକାଲି ବିଳମ୍ବିତ ରାତିରେ ମାଙ୍କ ସ୍ୱତନ୍ତ୍ର ପୂଜା ଆରମ୍ଭ ହୋଇଥିଲା। କୋଭିଡ କଟକଣାର 2 ବର୍ଷ ପରେ ଚଳିତ ବର୍ଷ ବେଶ୍ ଧୁମଧାମରେ ପାଳିତ ହୋଇଥିଲା ଏହି କାଳୀପୂଜା।
ମୋ ନାଁ ପଣ୍ଡିତ ଗଙ୍ଗାଧର ପଣ୍ଡା। ପୂଜା ଆମର ଏଠାରେ ଯେଉଁ ଲକ୍ଷ୍ମୀ ନାରାୟଣ ପୂଜା ହୁଅନ୍ତି, ସେ ଲକ୍ଷ୍ମୀ ନାରାୟଣ ପୂଜା କାଳୀ ପୂଜା ଅବସରରେ ଗୋଟେ ଦିନ ପୂର୍ବରୁ ହୁଅନ୍ତି। ଚତୁର୍ଦ୍ଦଶୀରେ, ଅମାବାସ୍ୟାରେ କାଳୀ ପୂଜା ହୁଅନ୍ତି, ଚତୁର୍ଦ୍ଦଶୀରେ ଲକ୍ଷ୍ମୀ ନାରାୟଣ ପୂଜା ହୁଅନ୍ତି। ତେଣୁ ସକାଳୁ ଆଜି ଘଟ ବୁଡ଼ା ହେଲା। ଘଟ ବୁଡ଼ା ହେଇ ଆସି ନିମଜ୍ଜନ ପରେ ଏଠାରେ ମୂର୍ତ୍ତି ପ୍ରାଣ ପ୍ରତିଷ୍ଠା ହେଇ ପୂଜା ହୋମ ଆଉ ଅନ୍ନ ନୀତି ହୁଏ। ଏଇଭଳି ଭାବରେ ଚାଲେ। ଯେତେ ଦିନ ଯାଏଁ ଠାକୁର ରହିବେ ଆମର ପ୍ରଶାସନ ନିୟମ ଅନୁସାରେ, ସେତେ ଦିନ ପର୍ଯ୍ୟନ୍ତ ଏଠାରେ ପ୍ରସାଦ, ସବୁଦିନ ପ୍ରସାଦ ଅନ୍ନ ନୈବେଦ୍ୟ ହୁଏ, ଲୋକମାନଙ୍କୁ ବଣ୍ଟାଯାଏ। ଏଇଭଳି ଭାବରେ ଏଠାରେ ହୁଏ। ଗ୍ରହଣ ପାଇଁ ସ୍ୱତନ୍ତ୍ର ପୂଜା ଆପଣଙ୍କର ଗ୍ରହଣ ଆସନ୍ତାକାଲି ଲାଗୁଛି ଅମାବାସ୍ୟାରେ। ତେଣୁ ଆସନ୍ତାକାଲି ଠାକୁରଙ୍କର ନୀତି ନାହିଁ, ଦେବ ନୀତି ନାହିଁ। ତେଣୁ ଭୋର 4ଟା 55 ମିନିଟ୍ ପୂର୍ବରୁ ଯାହା ଠାକୁରଙ୍କର ପୂଜା ହେଇଯିବ, ଆଉ ତାପରେ ପହୁଡ଼ ରହିବେ। ପୁଣି ସନ୍ଧ୍ୟା 6ଟା 17 ପରେ ଠାକୁରଙ୍କର ମହାସ୍ନାନ ହେଇ ଖାଲି ଶୁଷ୍କ ଦ୍ରବ୍ୟ ଭୋଗ ହେବ, ନୀତି ହେଇପାରିବନି, ଯେହେତୁ ଗ୍ରସ୍ତୋଦୟ ପରାଗ। ପୁଣି ସୂର୍ଯ୍ୟ ଦେଖିଲେ ଦେବ ନୀତି, ଅନ୍ନ ନୀତି ପ୍ରୟୋଗ କରାଯିବ। 26 ତାରିଖ ଦିନ ଅନ୍ନ ନୀତି ହେବ। ଗତ ଆସନ୍ତାକାଲି ଅନ୍ନ ନୀତି ସମ୍ପୂର୍ଣ୍ଣ ବନ୍ଦ ହେବ।
ପୂଜା ମଣ୍ଡପଗୁଡ଼ିକ ସୁନ୍ଦର ଆଲୋକମାଳାରେ ସଜ୍ଜିତ କରାଯାଇଥିଲା। ସେପଟେ ସମ୍ଭାବ୍ୟ ଭିଡ଼କୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା।
ଆନନ୍ଦ ଚନ୍ଦ୍ର ସାହୁ। ଦୀର୍ଘ 48 ବର୍ଷ ଧରି ଯାଜପୁରର ଏଇ ହାବେଳି ବଜାରରେ ଲକ୍ଷ୍ମୀନାରାୟଣ ପୂଜା ପାଳନ କରାଯାଉଛି। ବେଶ ଶାନ୍ତି ଶୃଙ୍ଖଳା ସହିତ ଏଠିକାର ଯୁବକ ଓ ବ୍ୟବସାୟୀ, ଘରୋଇ ପରିବାର ଲୋକ ସମସ୍ତେ ମିଳିମିଶି ସମସ୍ତେ ଏହି ପୂଜା ପାଳନ କରୁଛନ୍ତି। ଭଜନ ସନ୍ଧ୍ୟା କରାଯାଉଛି। ତା ଛଡ଼ା ସଦାସର୍ବଦା ଭଜନ କ୍ୟାସେଟ୍ ମଧ୍ୟ ମାଇକ୍ ଦ୍ୱାରା ଭଜନ ପରିବେଷଣ କରାଯାଉଛି ଆଉ ବିଧି ମୁତାବକ ପୂଜା ଅର୍ଚ୍ଚନା କରାଯାଉଛି।
ଅନ୍ୟପକ୍ଷରେ ଯାଜପୁର ରୋଡରେ 14ଟି ସ୍ଥାନରେ ମା କାଳୀପୂଜା ମଣ୍ଡପରେ ପୂଜା ପାଇଥିଲେ। ଯାଜପୁର ରୋଡ ସହର ବିଦ୍ୟୁତ୍ ଲାଇଟ୍ ଓ ତୋରଣରେ ଶୋଭା ପାଇଥିଲା। ଯାଜପୁର ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।